ବାବାଙ୍କର ବାଣୀ। ସୁନାର ଭାରତ ସୁନାର ଠାକୁର ସୁନାର ସଂସାର କରି ଭାଙ୍ଗିବା ପାଇଁ କି ମନ ବଳାଇଲ ସବୁ ଯିବ ପ୍ରଭୁ ସରି। ସୁନାର ସନ୍ତାନ କରିଅଛ ଦାନ ନାମ ଜପିବି ତୁମରି। କୃପାମୟ କୃପା ଅକୃପା ହୋଇଲେ ଠାବ ନାହିଁ ତିନି ପୁରୀ। ଜଗତରେ ସୁନା କାଳିଆ ସୁନା ତୁ ବାସ କରୁ ନୀଳଗିରି। ଅଷ୍ଟରତ୍ନ ଅଷ୍ଟ ଐଶ୍ୱର୍ଯ୍ୟ ପୁରିଛି ଲକ୍ଷ୍ମୀ ଯାର ପରିଚାରୀ। 60 ପଉଟି ନୀତି ରନ୍ଧା ହୁଏ ଲାଗିଥାଏ ପୂର୍ବ ପରି। ପବିତ୍ର ଶ୍ରୀକ୍ଷେତ୍ର କାହିଁ ଏ ଜଗତ ଦେଖିବାକୁ ନାହିଁ ସରି। ରେ କାଶୀ ବୃନ୍ଦାବନ ମଥୁରା ଅଯୋଧ୍ୟା ଦେଖିଲି ମୁଁ ଲକ୍ଷ୍ୟ କରି। ହେଲେ ତୁ କାଳିଆ ମୋଗଳା ମାଳିଆ ମରୁଅଛୁ ଝୁରି ଝୁରି। ଛପନ ଭୋଗକୁ ଛତିଶା ନିଯୋଗୀ ରଖିଅଛ ସଜା କରି। 22 ପାହାଚେ ପାପ କ୍ଷୟ କର ପୂର୍ଣ୍ଣ ବ୍ରହ୍ମ ରୂପ ଧରି। ତୋର ସେ ଅଭଡ଼ା କିଏ ଖାଇଲେ, ତୋର ସେ ଅଭଡ଼ା ଟିକିଏ ଖାଇଲେ କୋଟି ପାପ ଯାଏ ସରି। କୃପା କଣିକାଏ ବୁଦ୍ଧିଆ ମାଗଇ ସଦା ପଦେ ଅନୁସରି। ଆଖି ଅଛି ବୋଲି ଆକାଶ ତାରାକୁ ଦେଖିପାରେ ଦୂରେ ଥାଇ। ସାନ ବଡ଼ ତୋତେ ଦେଖି ପାରୁଥାଏ ଦିଶେ ପୁଣି ଦିଶେ ନାହିଁ। ଆଖି ଅଛି ବୋଲି ଆକାଶ ତାରାକୁ ଦେଖିପାରେ ଦୂରେ ଥାଇ। ସାନ ବଡ଼ ତୋତେ ଦେଖି ପାରୁଥାଏ ଦିଶେ ପୁଣି ଦିଶେ ନାହିଁ। ଆରେ ସାନ ମନ ମତେ କରିଦେ କାଳିଆ ଦେଖିବି ତୋ ରୂପ ଚାହିଁ। ବଡ଼ ମନ ମତେ ନ କର କାଳିଆ ବଡ଼ ଲୋକ ହେବା ପାଇଁ। ଶରଧା ମୋ ମନ ତୋ ବଡ଼ ଦାଣ୍ଡରେ ଯିବି ମୁଁ ଦେଖିବା ପାଇଁ। ତୁହି ହସିଥିବୁ ରଥର ଉପରେ ମୁହିଁ ଦେଖୁଥିବି ଚାହିଁ। ଦୟା ଥିବ ତୋର ମୋତେରେ କାଳିଆ ଶ୍ରୀକ୍ଷେତ୍ରକୁ ଯିବୁ ନେଇ। ତୋ ଛଡ଼ା ତୁଳସୀ ଅଙ୍ଗର ଚନ୍ଦନ ପଠେଇ ଦେବୁ ମୋ ପାଇଁ। ଧନୀ ଭୋଗ ଖାଇ ଭୁଲି ଯିବୁ ନାହିଁ, ଧନୀ ଭୋଗ ଖାଇ ଭୁଲି ଯିବୁ ନାହିଁ। ନଡ଼ିଆ ଅଛି ତୋ ପାଇଁ ପ୍ରଭୁ, ନଡ଼ିଆ ଅଛି ତୋ ପାଇଁ। ପାଦ ଥାପି ଦେଲେ ଦେବୁ ତୁ କାଳିଆ କେହି ଆଉ ମୋର ନାହିଁ। ନଦୀ ପର୍ବତ ପାହାଡ଼ ସମୁଦ୍ର ନାଚୁଛନ୍ତି ତୋହ ପାଇଁ। ନାଚୁଛି ବୁଦ୍ଧିଆ ଗାରୋଇ ମଠରେ ତୋର ଟିକେ ଦୟା ନାହିଁ। ତୋତେ ଟିକେ ତୋ ଦେଖିବା ପାଇଁ, ତୋତେ ଟିକେ ଦେଖିବା ପାଇଁ। ନାଚୁଛି ବୁଦ୍ଧିଆ ଗାରୋଇ ମଠରେ ତୋତେ ଟି ଦେଖିବା ପାଇଁ, ତୋତେ ଟି ଦେଖିବା ପାଇଁ। ଆରେ କାଳିଆ ଠାକୁର ବୋଲ କାହିଁକି କେଉଁ କଳା ଅଛ ବୋଳି ପ୍ରଭୁ, କେଉଁ କଳା ଅଛ ବୋଳି। କେଉଁ ମନ୍ତ୍ର ପ୍ରଭୁ ଜାଣିଛ ଜଗତେ ଫୁଙ୍କି ଝାଡ଼ି ଦିଅ ଧୂଳି। ପ୍ରଭୁ ଫୁଙ୍କି ଝାଡ଼ି ଦିଅ ଧୂଳି। କାହିଁ ଦାରୁ ରୂପ କାହିଁ କୃଷ୍ଣ ରୂପ କେତେ ରୂପରେ ତିଆରି। ତୁମେ ସବୁ ରୂପେ ଖେଳୁଛ ଠାକୁରେ କିଏ ସେ ପାରିବ କଳି ପ୍ରଭୁ, କିଏ ସେ ପାରିବ କଳି। କାଳିଆ ଠାକୁର ବୋଲାଅ କାହିଁକି କେଉଁ କଳା ଅଛ ବୋଲି ପ୍ରଭୁ ଫୁଙ୍କି ଝାଡ଼ି ଦିଅ ଧୂଳି। ତ୍ରେତୟା ଯୁଗରେ ରାମ ଅବତାରେ ମାଙ୍କଡ଼ଙ୍କୁ ସଙ୍ଗ କରି ସେ କଳା କଳିରେ ନିଜେ ବୋଳି ହେଲ ଲଙ୍କା ଦେଇଥିଲ ଜାଳି। ଦ୍ୱାପର ଯୁଗରେ ଖେଳି ଗୋପପୁରେ କେବଲଇ ବନମାଳୀ। କଳା କୃଷ୍ଣ ବୋଲି କିଏ ସେ ଡାକନ୍ତି ବାଇ ସର୍ବଗୋପ ବାଳିରେ ବାଇ ସର୍ବଗୋପ ବାଳି। ସୁନା ବେଶ ତୋର ହୁଅଇ କାଳିଆ କେଉଁ ସୁନା ଅଛୁ କରି। ସକଳ ମନରେ ତୋ ରୂପ ଖେଳଇ।
ଛୁଆ ପରି ଲୁଚ କାଳି ପ୍ରଭୁ, ଛୁଆ ପରି ଲୁଚ କାଳି। ସେହି କଳା ଲାଗି ବୁଦ୍ଧିଆ ପାମର ଦିନ ରାତି କରେ ଅଳି। କଳାରୁ ଟିକିଏ ଜାତି ଦେବୁ ମତେ, ଦିନ ରାତି ହେବି ବଳି। କାଳିଆ ଠାକୁର ବୋଲାଅ କାହିଁକି, କେଉଁ କଳା ଅଛ ବୋଳି ପ୍ରଭୁ, କେଉଁ କଳା ଅଛ ବୋଳି, ଦିନ ରାତି ହେବି ବଳି। ପ୍ରଭୁ ଭୁଲିବନି ମନେ ରଖିବ, ଗୁଣ୍ଡିଚା ରଥକୁ ଡାକିବ। ପ୍ରଭୁ ଭୁଲିବନି ମନେ ରଖିବ। 60 ପଉଟି 56 ଭୋଗକୁ ଦିନ ରାତି ତୁମେ ଚାଖିବ। ଦବା ପାଇଁ ତୁମ ହାଣ୍ଡିର ଖପରା ମୋହ ପାଇଁ ପ୍ରଭୁ ରଖିବ, ମୋହ ପାଇଁ ପ୍ରଭୁ ରଖିବ। ଚାଟି ଖାଉଥିଲେ ପାଟି ମିଠା ଲାଗେ, ନୀଳାଚଳେ ଥାଇ ଦେଖିବ। କାହା ପାଇଁ ପ୍ରଭୁ କେତେ କରୁଅଛ, ମୋ ପାଇଁ ଟିକିଏ କରିବ। ପ୍ରଭୁ ଭୁଲିବନି ମନେ ରଖିବ। ପ୍ରଭୁ ଗୁଣ୍ଡିଚା ରଥକୁ ଡାକିବ। ଯେତେ ଯାହା ଦିଅ ନେଇ ପାରୁଥିବି ପ୍ରଭୁ, ନବା ପାଇଁ ବଳ ରଖିବ। 22 ପାହାଚେ ଦିନ ଗଣି ଗଣି ଦିନ ଖାଲି ସିନା ସରିବ। ପ୍ରଭୁ ଭୁଲିବନି ମତେ ଡାକିବ, ଆଉ ଗୁଣ୍ଡିଚା ରଥକୁ ଡାକିବ। ଆଉ କେତେ ଦିନ ଜୀବନରେ ଦୁଃଖ ଦବା ପାଇଁ କହି ଠକିବ। ରାଜା ଜମିଦାର ପଦ ମାଗୁନାହିଁ, ଏ ଦାସ ସେବକ ରଖିବ। ପ୍ରଭୁ ଏ ଦାସ ସେବକ ରଖିବ। ଦୟା ଥିବ ସତେ ବୁଦ୍ଧିଆ ଦାସକୁ ମୋ ଆଶା ପୂରଣ କରିବ। ଭୁଲିବନି ମନେ ରଖିବ ପ୍ରଭୁ, ଗୁଣ୍ଡିଚା ରଥକୁ ଡାକିବ। 60 ପଉଟି 56 ଭୋଗକୁ ଦିନ ରାତି ତୁମେ ଚାଖିବ। ପ୍ରଭୁ ଗୁଣ୍ଡିଚା ରଥକୁ ଡାକିବ। ବାଟ ମସ୍ତକ ବେନି ହାତ ତୋର, ଯୋନି ଦ୍ୱାରୁ ଯେ ହୁଅଇ ବାହାର। ତ୍ରିକୋଣ ଯନ୍ତ୍ର ଏକା ତୋର ପାଇଁ, ତ୍ରିବେଣୀ ଧାର ଅଛି ମାତା ଠାଇଁ। ମୀନ ଜଳରେ ଯେସନେ ଜନମ, ଅଣ୍ଡା ମଧ୍ୟରେ ଶିଶୁ ହୁଏ ଜନ୍ମ। ମୀନ ମଧ୍ୟରେ ସାରଥି ନିକଲା, ବାଳକ ଜନ୍ମି କ୍ଷୀରକୁ ଖାଇଲା। ତେଣୁ ମନୁଷ୍ୟ ମୀନର ସମାନ, ମା ଜରାୟୁରୁ ଆଣେ ଜୀବନ। ପଦ୍ମ ମୃଣାଳରୁ ଜନ୍ମ ଯେ ତହୁଁ, ମୀନ ରୂପ ପ୍ରକାଶିଲା ତହୁଁ। ଶିଶୁ କି ଯୋଗେ ବିକଳାଙ୍ଗ ହେବ, କି ଯୋଗେ ଅନ୍ଧ ଲୋଚନ ବହିବ। କି ଯୋଗେ ହୁଏ ରାଜା କି ଫକୀର, କି ଯୋଗେ ହୁଏ ହୀନ ନରବର। କି ଯୋଗେ ଧ୍ୟାନ ଭଣ୍ଡାରରେ ଜୀବ ଖେଳୁଥାଏ ମାୟା ହୃଦରେ। ପୂର୍ବ ବାସନାରୁ ଏ ଜନ୍ମ ସୁକୃତ, ଜନ୍ମଦାତା ସବୁରି ଜଗନ୍ନାଥ। ମାତା ପିତାରେ ଯାର ନାହିଁ ଦୟା, ରଖି ନ ପାରିବେ ସେ ଚଉବାହା। ଶିବ ପାର୍ବତୀ ରୂପରେ ଥାନ୍ତି, ରାମ ସୀତା ରୂପ ସେହି ହୁଅନ୍ତି। ରାଧା କୃଷ୍ଣ ଯୁଗଳର ସେ ଭାବ, କନ୍ୟା ପୁତ୍ର ଯେ ପ୍ରସବ କରିବ। ଜନ୍ମ ବିସନ୍ଧି ଯୋନି ଜରା ଘେନି, ଯୌବନ ଘେନି ହୁଏ କାମିନୀ। କାମ ଜର୍ଜରିତ ଯେହୁ ହୋଇଲା, କାମ କେଳିରେ କାଳନ୍ଦୀ ମୋହିଲା। ନାରୀ 10ଟି ରୂପ ଧରେ ନୀତି, ତେଣୁ ନାମ ତାର ଆଦ୍ୟା ଶକତି। କହେ ବୁଦ୍ଧିଆ ଗୁରୁ ପାଦ ଧ୍ୟାଇ, ଗୁରୁ ବିନା ତାର ଆନଗତି ନାହିଁ।